କୋଇଲି ଗୁଣୁଗୁଣୁ ହୋଇ ଗାଉଥିଲା, ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ। ପ୍ରଭୁ ଦିନେ ନ ଦେଖିଲେ ତୋ କଳା ବଦନ, ମୋର ସରେନି ଦିନ। ପିଲାବେଳେ ବାପାଙ୍କ ପାଖେ ଅଳି କରୁଥିଲା। ଗାଁରେ ମେଳା ମଉଛବଟିଏ ହେଲେ ଗୀତ ଖଣ୍ଡେ ବୋଲିବା ପାଇଁ ଅପେକ୍ଷା କରୁଥିଲା। ନିମାପଡ଼ାର ବକ୍ସି ଜଗବନ୍ଧୁ ବାଳିକା ବିଦ୍ୟାଳୟରେ ବାପା ବାସୁଦେବ ବାରିକ ନାମ ଲେଖାନ୍ତି। ଷଷ୍ଠ ଶ୍ରେଣୀରୁ ପାଠ ପଢୁଥିବା ଝିଅ ଶାନ୍ତି ଗୀତରେ ସମସ୍ତଙ୍କୁ ବାନ୍ଧି ଦିଏ। ସିଏ ଯେତେବେଳେ ଗୀତ ଗାଏ, ସେତେବେଳେ ବସନ୍ତ ବି ଚୁପ୍ ହୋଇ ଶୁଣୁଥାଏ। ଏତେ ମିଠା କଣ୍ଠ ଯେ ଶେଷରେ କେବଳ ଗୁରୁମା ନୁହନ୍ତି, ସାଙ୍ଗ ପିଲାଏ ବି ଶାନ୍ତିଲତା ନୁହେଁ ବରଂ କୋଇଲି ଡାକିବା ଆରମ୍ଭ କରିଦେଲେ। ଏମିତିକି ଦିନେ ପୁରୀର ଏକ ମଞ୍ଚରେ ଗୀତ ବୋଲିବାକୁ ଯାଇଥାନ୍ତି ଶାନ୍ତିଲତା। କିନ୍ତୁ ଛୋଟ ପିଲାଟିକୁ ଏତେ ବଡ଼ ମଞ୍ଚ ସହଜରେ କେହି ଦେଇନଥିଲେ। ସମସ୍ତେ ଗୀତ ଗାଇସାରିବା ପରେ ମଞ୍ଚକୁ ଡକାଯାଏ। ସେତେବେଳକୁ ରାତି 3ଟା। ଗୀତ ଶୁଣିବାକୁ ଶ୍ରୋତା ନଥାନ୍ତି। ଆଉ ଯେତେବେଳେ ମଞ୍ଚରେ ଶାନ୍ତି ବୋଲନ୍ତି, ହେ ଚକା ନୟନ, ଅଗତିର ଗତି ଦିନ ଦୁଃଖ ନାଶନ, ପତିତ ପାବନ ବୋଲି ଉଡ଼େ କେତନ, ଆଖି ଖୋଲିଲା ବେଳକୁ ପଡ଼ିଆ ଶ୍ରୋତାରେ ପୂରି ଯାଇଥାଏ। ସମସ୍ତେ ଭାବଭକ୍ତିରେ ହଜି ଯାଇଥାନ୍ତି, କାଳିଆ ଭଜନରେ କାନ୍ଦୁଥାନ୍ତି। ସେଦିନ ରାତି 3ଟା ଯାଏଁ ଅପେକ୍ଷା କରିଥିବା କୋଇଲି ଯେ ପରବର୍ତ୍ତୀ ସମୟରେ ସଙ୍ଗୀତ ତପୋବନର ତପସ୍ୱିନୀ ପାଲଟି ଯାଇଥାଏ। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ ତୁମରି ବନ୍ଧନେ ରଖ, ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି ଟାଣି ନିଅ ତୁମ ପାଖ, ଟାଣି ନିଅ ତୁମ ପାଖ। ଆଉ ଶେଷରେ 65 ବର୍ଷ ବୟସରେ ହଠାତ୍ ସେଇ କାଳିଆର ବନ୍ଧନକୁ ନିଜର କରିନେଲେ। କୋଇଲି ବୈକୁଣ୍ଠରେ ଥିବା ସେ କାଳିଆର ବିଶାଳ ବରଗଛକୁ ଉଡ଼ିଗଲେ।
ଏଇ ଜଗନ୍ନାଥଙ୍କ ମାଟିରେ ଜୀବନ କଟେଇକରି ଦୀର୍ଘ 5 ଦଶନ୍ଧିରୁ ଉର୍ଦ୍ଧ୍ୱକାଳ ସେ ସଙ୍ଗୀତ ଜଗତରେ ସଙ୍ଗୀତ ସାଧନା କରିବା ପାଇଁ ଚାହିଁଥିଲେ ଏବଂ ସଙ୍ଗୀତ ସାଧନାରେ ଲିପ୍ତ ଥିଲେ ମଧ୍ୟ। ଆଉ ତାଙ୍କର ଏଇ ଯେଉଁ ଅକାଳ ବିୟୋଗ ହେଲା, ସେ ବିୟୋଗରେ ସେ ଆମମାନଙ୍କୁ ବହୁ ଦୁଃଖ କଷ୍ଟରେ ଭସେଇ ଦେଇ ଗଲେ। କିନ୍ତୁ ତାଙ୍କର ଯେଉଁ ମନର ଆଶା ଆକାଂକ୍ଷା ଥିଲା, ମୁଁ ଓଡ଼ିଆ ସଂସ୍କୃତି ପାଇଁ, ଓଡ଼ିଶୀ ସଂସ୍କୃତି ପାଇଁ ଆଉ ଓଡ଼ିଶୀ ସଙ୍ଗୀତ ପାଇଁ ଆଉ କିଛି କରିବି, ସେ ସବୁ ଜିନିଷ ଅଧା ରହିଗଲା।
ମଣିଷ ତ ଆମେ ଦିନେ ଆସିଛୁ, ଦିନେ ଯିବା, କିନ୍ତୁ ଏଭଳି ମରଣ ସାରା ଜୀବନ ପାଇଁ ଗୋଟେ ଦୁଃଖର ଦାୟକ ହେଇଗଲା। ଆଉ ମୁଁ ମାନେ କିଛି କହିପାରୁନି। ତାଙ୍କର ଗୀତ ସାରା ଜୀବନ ପାଇଁ ସମସ୍ତେ ଗାଇକି ପେଟ ପୋଷୁଛନ୍ତି। ଆଉ ମା ତ ଦୁନିଆରୁ ଚାଲିଗଲେ, ଆମେ ତ ତାଙ୍କର କେହି ସ୍ଥାନ ପୂରଣ କରିବୁନି। କିନ୍ତୁ ଏତିକି ଚାହୁଁଛି, ତାଙ୍କ ପରିବାରକୁ ମା ଉପରେ ଥାଇ ସବୁବେଳେ ଆଶୀର୍ବାଦ ପରିବାରକୁ ଶାନ୍ତି ଦିଅନ୍ତୁ। ଆମ କଳାକାର, ପୃଥିବୀ ସାରା ଯେତେ କଳାକାର ପରିବାରକୁ ସେ ସମସ୍ତେ ତାଙ୍କରି ଆଶୀର୍ବାଦରେ ସମସ୍ତେ ଆମେ ତାଙ୍କରି ଗୀତ ଗାଇ ଗାଇ ଆମ ଜୀବନ ବି ସେମିତି ଚାଲିଯାଉ।
କୋଇଲି ସିନା ନଜଣାଇ ଉଡ଼ିଗଲା, ହେଲେ ତା ରାବକୁ କଣ ବସନ୍ତ ଭୁଲି ପାରିବ? କାଳିଆ ଗୀତରେ ଆହ୍ଲାଦିତ କରୁଥିବା ସ୍ୱରକୁ ଝୁରୁଛି ଓଡ଼ିଶାର ପୁରପଲ୍ଲୀ। ଝୁରୁଛନ୍ତି ସଙ୍ଗୀତର ଚାଟଶାଳୀରେ ହାତ ଧରି ବ୍ରହ୍ମା ବିଷ୍ଣୁ ଶିଖିଥିବା ଛାତ୍ରଛାତ୍ରୀ। ଆଉ ସେଥିପାଇଁ ଆଖିରେ ଆଖିଏ ଲୁହକୁ ଧରି ସମସ୍ତେ ଶାନ୍ତିଲତାଙ୍କ ଶବ ପାଖେ ଜପୁଥାନ୍ତି, ଭଜି ଭଜି ତୋ ନାମ ଚକା ନୟନ, ମୋର ଯାଉ ଜୀବନ। ପ୍ରଭୁ ଦିନେ ନ ଦେଖିଲେ ତୋ କଳା ବଦନ, ମୋର ସରେନି ଦିନ। Bureau report, Odisha Reporter.